ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମ ଘରୋଇ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ବହୁତ ଦିନ ହେଲା କିଛି ଭିଡ଼ିଓ ଛାଡ଼ିନି, କାଳେ ଆପଣ ଭୁଲିଭୁଲା ଯିବେ। ତ ଆଜି ଗୋଟେ ଘରୋଇ ଭିଡ଼ିଓ କରିବା। ତ ଆଜି ସଣ୍ଡେ ଅଛି, ତ ସଣ୍ଡେରେ ଚିକେନ୍ ଆଣିଥିଲି, ତ ଚିକେନ୍ ସ୍ପେଶିଆଲ ଭିଡ଼ିଓଟା ଆଜି ହେବ। ତ ଆମେ ଆଜି କ'ଣ କ'ଣ କରିଛୁ? ଭାତ, ଏଟା ହେଉଛି କାଙ୍କଡ଼ ଭଜା, ଶାଗ, ସଲାଡ଼, ଡାଲି ଆଉ ଚିକେନ୍। ଆଉ ସଣ୍ଡେ କହିଲି ମାନେ ଆପଣମାନେ ତ ଜାଣି ପକେଇଥିବେ, ଆଉ ଚିକେନ୍ ଫିକେନ୍ ନହେଲେ ଆଉ ହବ? ଏବେ ଗୋଟେ ମଟନ୍ ଭିଡ଼ିଓ କରିଥିଲି, ଆପଣମାନେ ବହୁତ ଭଲ ପାଇବା ଦେଇଥିଲେ। ତ ଆଜି ଭିଡ଼ିଓଟା ଷ୍ଟାର୍ଟ କରିବା। ତ ଚଣା ଡାଲି ହେଇଛି ଆଜି, ଖାଇବା। କାଙ୍କଡ଼ଟା ବି ବହୁତ ଦିନ ପରେ ଆଣିଲି, କାଙ୍କଡ଼ ଭଜାଟା ବି ଭଲ ହେଇଛି। ଚିକେନ ଡାଲି ଖାଇବା। ବଢ଼ିଆ ହେଇଛି, ଟେଷ୍ଟ ବହୁତ ବଢ଼ିଆ ହେଇଛି। ଆଉ ମାଂସରେ ଆମର ଆଳୁ ପଡ଼ିଛି। ଆଳୁ ପଡ଼ିଲେ ତା ଟେଷ୍ଟଟା ଟିକେ ଆଉ ଟିକେ ବଢ଼ିଆ ହେଇଯାଏ। ସ୍ପେଶାଲି ତ ଆମର ଓଡ଼ିଆ ଘରେ ଆଳୁ ପଡ଼େ। ଚିକେନଟା ବି ବହୁତ ଦିନ ପରେ ହେଲା, ବଢ଼ିଆ ଲାଗୁଛି। ଏବେ ରଜରେ ମଟନ୍ ହେଇଥିଲା, ଭିଡ଼ିଓ ଛାଡ଼ିଥିଲି, ଆପଣମାନେ ଦେଖିଥିବେ। ତ ଏଇଟା ବହୁତ ଦିନ ପରେ ଏଇଟା ଚିକେନଟା ହେଇଛି। ଆଉ ଚିକେନଟା ତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି, ଟେଷ୍ଟ ବଢ଼ିଆ ଅଛି। ତ ଖାଇବା ଆଉ। ରବିବାରଟା ଆଜି ଜମିଲା। ତ ଆପଣମାନେ ବି ସଣ୍ଡେରେ କ'ଣ କ'ଣ ଆଇଟମ୍, ସ୍ପେଶାଲ ଆଇଟମ୍ କରିଥିଲେ, ସବୁ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଟାଇମ୍ 2ଟା ବାଜିଲାଣି, ଟିକେ ଭୋକ ବି ଟିକେ ଜୋର ଲାଗୁଛି। ତ ଖାଇଚାଲିଲେ ଆଗ। ତ ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ, ନୂଆ ଫ୍ଲେଭରର ଭିଡ଼ିଓ ଏକ୍ସପ୍ଲୋର କରିବି ଆଉ ଆପଣମାନଙ୍କୁ ଦେଖେଇବି। ଜୟ ଜଗନ୍ନାଥ।